ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଦୁଇ ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କୁ ଏବେ ପଡ଼ିଛି ମହଙ୍ଗା। ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଥିବା ବେଳେ ତିନି ଜଣ ଶିକ୍ଷକ ହୋଇଛନ୍ତି ବଦଳି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ଗ୍ରାମ ପଞ୍ଚାୟତର ଏମ୍ପିବି 65 ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସମ୍ରାଟ କିଶୋର ବେହେରାଙ୍କୁ ଶିକ୍ଷୟିତ୍ରୀ ଇଲା ସେନ ବିଦ୍ୟାଳୟ ପରିସରରେ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିଥିବା ଯୋଗୁଁ ଏବେ ଓଡ଼ିଶା ସରକାର ସିସିଏ ଧାରା 1962 ଧାରା 15 ଉପଧାରା 1 ଅନୁଯାୟୀ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ତେବେ ଦୁଇ ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣାରେ ଶିକ୍ଷୟିତ୍ରୀ ଇଲା ସେନ ନିଲମ୍ବିତ ହୋଇଥିବା ବେଳେ ଘଟଣା ସମୟରେ ଭିଡ଼ିଓ ଉତ୍ତୋଳନ କରି ଭିଡ଼ିଓକୁ ଭାଇରାଲ କରିଥିବା ଯୋଗୁଁ ଓଡ଼ିଶା ସରକାରୀ କର୍ମଚାରୀଙ୍କ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଶିକ୍ଷକ ଅନିଲ ବିଶ୍ୱାସଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସେହିପରି ତିନି ଜଣ ଶିକ୍ଷକଙ୍କୁ ଅନ୍ୟତ୍ରକୁ ବଦଳି କରିଛନ୍ତି ବ୍ଲକ ଶିକ୍ଷାଧିକାରୀ। ଏ ତିନି ବଦଳି ଶିକ୍ଷକଙ୍କୁ ଏସ୍ଏମ୍ସି କମିଟି ପରିଚାଳନାରେ ଅବହେଳା ଓ ବିଶୃଙ୍ଖଳା ଦୀର୍ଘ ଦିନ ଧରି ଦେଖାଦେଇଥିବା ଯୋଗୁଁ ଓ ଦାୟିତ୍ୱର ଅବହେଳା ଯୋଗୁଁ ଏମାନଙ୍କୁ ବଦଳି କରାଯାଇଛି। ସେ ଭିତରେ ତିନି ଶିକ୍ଷକ ରତ୍ନ ଦାସ, ସମ୍ରାଟ କିଶୋର ବେହେରା ଓ ପ୍ରଧାନ ଶିକ୍ଷକ ଶ୍ୟାମଲକାନ୍ତି ଦାସଙ୍କୁ ବଦଳି କରିଛନ୍ତି।
29 ତାରିଖର ଯେଉଁ ଏମ୍ପିବି 65 ନମ୍ବର ୟୁଜି ହାଇସ୍କୁଲରେ ଘଟିଥିବା ଘଟଣାରେ ମୁଁ ଦୁଃଖିତ। ଘଟଣା ଘଟିବା ପରେ 30 ତାରିଖରେ ସମ୍ରାଟ କିଶୋର ବେହେରା ମୋତେ ଲିଖିତ ଅଭିଯୋଗ କରିଛନ୍ତି। ଗାଁ ଲୋକ ବି ଲେଖିକି ଦେଇଛନ୍ତି। ସବୁ ଜାଣିବା ପରେ ମୁଁ ସମସ୍ତ ଘଟଣାକୁ ଅନୁଧ୍ୟାନ କଲି। ଡିଓ ସାର୍ଙ୍କ ସହିତ ଯୋଗାଯୋଗ କରିବା ପରେ ଡିଓ ସାର୍ ବି ଆସିକି ସ୍କୁଲକୁ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିକିରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରା ପଚରି କରିକି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଲା ସେନ ଆମର ସହକାରୀ ଶିକ୍ଷୟିତ୍ରୀ, ସେ ଓଡ଼ିଶା ସରକାରଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍କୁ ସିଧାସଳଖ ଭାଓଲେଟ୍ କରିଛନ୍ତି। ତେଣୁ CCA rule 1962ର ଧାରା 15ର ଉପଧାରା 1 ଅନୁସାରେ ମୁଁ ବ୍ଲକ ଶିକ୍ଷା ଅଧିକାରୀ କାଲିମେଳା ଇଲା ସେନକୁ ନିଲମ୍ବିତ କରିଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।